ଶିଶୁଟିଏ ମଧ୍ୟ ଆମେ ଦେଖିପାରୁଥିଲୁ ଦର୍ଶକ ବନ୍ଧୁ, କିଭଳି ସେ ନୃତ୍ୟ ପ୍ରିୟ ଠାକୁର ତାଙ୍କ ପାଖରେ ସେ ଶୃଙ୍ଗାର ଭାବ ନେଇ ସେଇ ତା ମଦନ ମୋହନଙ୍କ ନିକଟରେ ନୃତ୍ୟକୁ ପ୍ରଦର୍ଶନ କରୁଥିଲେ। ସେଇ ପ୍ରଭୁଙ୍କର ଆପଣାର ହୋଇଥାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁଙ୍କ ସିଏ ଆପଣାର କରିନେଇଛନ୍ତି ପ୍ରଭୁ ସମସ୍ତ ଭକ୍ତମାନଙ୍କୁ। ଆହା, ଆମେ ଦେଖିବା ସେଇ ପ୍ରଭୁ ଯେଉଁ ଜଳସ୍ନେହୀ ଠାକୁର ସ୍ନାନ କରିବାର ବିଧି। କିନ୍ତୁ ଆମେ ଦେଖୁଛନ୍ତି ଯେଉଁ ବଡ଼ ଭାଇ ବଳଭୁଜଙ୍କର ଯେଉଁ ଗୋଟେ ଖୁଣ୍ଟ ରହିଛନ୍ତି, ଯେଉଁ ଖୁଣ୍ଟ ସେନାପଟା ଲାଗି ଯେତେବେଳେ ହେଇ ଆସିଛନ୍ତି, ସିଏ ହେଉଛି ବଉଳ କାଠର ସେଇ ଖୁଣ୍ଟି। ପ୍ରଭୁ ମାନବ ଲୀଳାରେ ମଧ୍ୟ ଆହୁରି ମଧ୍ୟ ପ୍ରତ୍ୟେକଟି ଜିନିଷ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିରୀତିର ପରିଚୟ ଦେଇଥାଏ। ତା ଭିତରେ ଥାଏ ତାତ୍ତ୍ୱିକତା। ଏ ମାନବୀୟ ଲୀଳାରେ ପ୍ରଭୁ ମଧ୍ୟ କହୁଛନ୍ତି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ବଢ଼ିବ। ଏ ଯଦିଓ ଏକ ଲୋକ କିମ୍ବଦନ୍ତୀ ଯେ ପଣସ ଖାଇ ଅଠା ବଳିଥିଲେ ମାମୁଙ୍କ ମୁଣ୍ଡରେ ଏବଂ ଅଜାଙ୍କ ମୁଣ୍ଡରେ, ଏବଂ ଅଜା କହିଥିଲେ ତୁମେ ପଣସ ଖାଇ ମୋ ମୁଣ୍ଡରେ ଅଠା ବଳିଛ ନା, ରୁହ ମୁଁ ତୁମକୁ ବାନ୍ଧିବି, ସର୍ବ ସମ୍ମୁଖରେ ତୁମେ ବନ୍ଧା ହେବ, ଆଉ ମୋତେ ତୁମେ ବାନ୍ଧିଥିଲ, ମୋତେ ତୁମେ ଲଜ୍ଜା ଦେଇଥିଲ ମୋ ମୁଣ୍ଡରେ ପଣସ ବୋଳିକରି, ମୁଁ କିନ୍ତୁ ତୁମକୁ ସର୍ବ ସମ୍ମୁଖରେ ବାନ୍ଧିବି ସେଇ ବଉଳ କାଠରେ, ଯେଉଁ ବଉଳ କାଠରେ ସେନାପଟା ଲାଗି ହୋଇ ମହାପ୍ରଭୁ ଯୋଦ୍ଧା ବେଶରେ ଆସିଛନ୍ତି। ଏବଂ ଏଇ ସିଂହାସନ, ଯେଉଁ ସିଂହାସନ ସ୍ନାନ ବେଦୀର ସିଂହାସନ, ମଞ୍ଚ ସ୍ନାନ ବୋଲି ମଧ୍ୟ ଯାହାକୁ କୁହାଯାଏ, ସେଇଠି ସ୍ନାନ କରି ପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ କରିବେ ବା ପ୍ରତ୍ୟେକ ଦର୍ଶନ ଭକ୍ତକୁ କରିବେ। ଭକ୍ତ ଲାଗି ଭଗବାନ, ମୁଁ ତୁମକୁ ଚାହିଁଛି। ଛୋଟାଟିଏ ଯେତେବେଳେ ଆସୁଛି ମନ୍ଦିର ମଧ୍ୟକୁ, ଅନ୍ଧଟିଏ ଆସୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଅନ୍ଧଟିଏ ତ ପ୍ରଭୁଙ୍କୁ ଦେଖିପାରୁନାହିଁ, କିନ୍ତୁ ଯେତେବେଳେ ଅନ୍ଧକୁ ପ୍ରଶ୍ନ ପଚରାଯାଉଛି, ଆରେ ତୁ କ'ଣ ଦେଖିଲୁ ନା, ଆରେ ଭାଇ ମୁଁ ନ ଦେଖିଲେ କ'ଣ ହେଲା, କେଉଁ ଜନ୍ମର ମୁଁ କି ପାପ କରିଥିଲି, ପ୍ରଭୁଙ୍କୁ ସିନା ମୁଁ ଦେଖିପାରିଲି ନାହିଁ, କିନ୍ତୁ ମୁଁ ଆସିଛି, ପ୍ରଭୁ ମୋତେ ଦେଖିବେ, ମୋତେ ଏ ଜନ୍ମର ପାପରୁ ମୋତେ ଉଦ୍ଧାର କରିବେ, ଆର ଜନ୍ମରେ ମୁଁ ପ୍ରଭୁଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବେ ଲାଭ କରିବି। ଇଏ ହେଉଛି ସେଇ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ବଡ଼ ଦିଅଁ ବୋଲି ହୁରି ପଡ଼ୁଅଛି ବ୍ରହ୍ମାଣ୍ଡରେ, ବଡ଼ ଧୂପ ବଡ଼ ସିଂହାର ଚାଲିଛି, ଯେତେ କଢ଼ା କଥା ଏଠି ବଡ଼ ସବୁରେ। ଇଏ ପ୍ରଭୁଙ୍କର ସେ ଲୀଳା, ଇଏ ବଡ଼ ଦାଣ୍ଡର ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବଡ଼ ଦିଅଁଙ୍କର ବଡ଼ ବଡ଼ ଲୀଳା ଚାଲିଛି, ବଡ଼ ଧୂପ ଚାଲିଛି, ବଡ଼ ସିଂହାର ଚାଲିଛି, ବଡ଼ ବେଶ ଚାଲିଛି, ଆଉ ସବୁକିଛି ଏଠି ବଡ଼ ଆଉ ମହାନ। ଇଏ ସେଇଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କର ପୂର୍ଣ୍ଣାନନ୍ଦ ରୂପେ ରହିଅଛ ଆପେ, ତୁମ ସଂକଳ୍ପ ଜଗତେ ପରିପୂର୍ଣ୍ଣ ତୁମ ଆନନ୍ଦ ପସରା, ମୁଁ ଅନ୍ଧ ଦିଶୁନି ମୋତେ, ଖୋଜୁଅଛି ଯାଇ ଏଣେ ତେଣେ ବୁଲି ଆନନ୍ଦ ପାଇବା ପାଇଁ, ମଣିଷ ପକ୍ଷରେ ବହୁତ କଠିନ ତୁମକୁ ବୁଝିବା ପାଇଁ। ସତରେ ଠାକୁର ତୁମେ ହେଉଛ ସେଇ ସର୍ବ ରହସ୍ୟତମ ପୁରୁଷୋତ୍ତମସ୍ୟ ଦେବନା ଜାନତି କୁତ ମନୁଷ୍ୟ। ପ୍ରଭୁ ତୁମର ଅନନ୍ୟ ଲୀଳାକୁ କିଏ ବା ବୁଝିବ? ସାଧାରଣ ମନୁଷ୍ୟଟେ କେତେ ସୁନ୍ଦର ଭାବରେ ମସ୍ତକରେ ସେଇ ଯେଉଁ ବିଭିନ୍ନ ଗୋଲାପ ପୁଷ୍ପ ସହିତ ଗେଣ୍ଡୁ ସୁଗନ୍ଧିତ ଶ୍ଵେତ ପୁଷ୍ପ ସହିତ ତରାଟ ବଡ଼ ବଡ଼ ଟଗର ଫୁଲକୁ ନେଇ ଗୁଣ୍ଠି କରି ସୁନ୍ଦର ଭାବରେ ଗୋଟିଏ କରାଯାଇଛି। ଯେଉଁ ଗଭା ମସ୍ତକରେ ଯେଉଁ ଦିଆଯାଉଛି, ଯେଉଁ ଗଭା ବୋଲି ଆମେ ଯାହାକୁ ମଧ୍ୟ କହିପାରିବା, ମସ୍ତକ ପଦକ ମଧ୍ୟ ତାକୁ କହିପାରିବା, କେତେ ସୁନ୍ଦର ଭାବରେ ସେବକମାନେ ତାକୁ କରିଛନ୍ତି।